ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆଗରୁ ଯେତେବେଳେ ବି ଆମେ କୌଣସି ସାର୍ଟିଫିକେଟ୍ ବାହାର କରିବାକୁ ଯାଇଥାନ୍ତି, ତ ସେହି ସମୟରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହାକି ବହୁତ ଦିନ ଲାଗିଥାଏ। ତ ଫ୍ରେଣ୍ଡସ୍, ତା'ର ଆଜି ସଲ୍ୟୁସନ୍ ଆଣିଛନ୍ତି ଯାହାକି ରାଜ୍ୟ ସରକାର। ତ ତା'ର ସମୟସୀମା ସ୍ଥିର କରିଛନ୍ତି କି କେତେ ଦିନ ଭିତରେ କେଉଁ କେଉଁ ସାର୍ଟିଫିକେଟ୍ ମିଳିବ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ସବୁ ଓଡ଼ିଶାରେ ସମସ୍ତଙ୍କ ପାଖକୁ ହିଁ ସେୟାର କରିନେବେ। ଆପଣଙ୍କ ଯେତେ ଜଣ ବି ଚିହ୍ନା ପରିଚିତ ବନ୍ଧୁବାନ୍ଧବ ଯାହା ବି ଅଛନ୍ତି, ସମସ୍ତଙ୍କ ପାଖକୁ ହିଁ ସେୟାର କରିବେ, କାହିଁକିନା କେହି ବି ଯେମିତି ଏଇଭଳି ଅସୁବିଧାରେ ନ ପଡ଼ନ୍ତୁ। ତ ରାଜ୍ୟରେ ଏଣିକି ସର୍ବାଧିକ 10 ଦିନ ମଧ୍ୟରେ ଜନସାଧାରଣଙ୍କୁ ଆବାସ ପ୍ରମାଣପତ୍ର ମିଳିବ। ତ ପୂର୍ବ ଭଳି ଆଉ ଦିନ ଦିନ ଧରି ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଅତ୍ୟାବଶ୍ୟକୀୟ ସରକାରୀ ସେବା ପାଇଁ ସମୟସୀମା ସ୍ଥିର କରିଛନ୍ତି। ତ ସରକାରୀ ସ୍ତରରେ ଧାର୍ଯ୍ୟ ସମୟସୀମା ଅନୁଯାୟୀ ଅନୁସୂଚିତ ଜାତି ଯାହାକି ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ ଯାହାକି SCBC ଏବଂ ଆଦି ପ୍ରମାଣପତ୍ର 15 ଦିନ ମଧ୍ୟରେ ମିଳିବ। ସେହିଭଳି ଆୟ ସମ୍ପର୍କିତ ପ୍ରମାଣପତ୍ର 10 ଦିନ ଭିତରେ ମିଳିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମୋ ସ୍କ୍ରିନ୍ରେ କି ଆପଣମାନଙ୍କୁ କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ମିଳିବ। ତ ଦେଖନ୍ତୁ, SC, ST, OBC ଓ SCBC ପ୍ରମାଣପତ୍ର ଆପଣମାନଙ୍କୁ ଯାହାକି ସାର୍ଟିଫିକେଟ୍ 15 ଦିନ ମଧ୍ୟରେ ହିଁ ମିଳିଯିବ। ତାପରେ ଆବାସ ପ୍ରମାଣପତ୍ର ଆପଣଙ୍କୁ 10 ଦିନ ଭିତରେ ମିଳିଯିବ। ଆୟ ପ୍ରମାଣପତ୍ର ମିଳିଯିବ 10 ଦିନ ଭିତରେ। ତା ଭିତରେ ଫ୍ରେଣ୍ଡସ୍, ନିର୍ବିବାଦୀୟ ମ୍ୟୁଟେସନ୍ ମାମଲାର ସମାଧାନର ମଧ୍ୟ ମିଳିଯିବ 7 ଦିନ ଭିତରେ। ତାପରେ ଅଭିଭାବକତ୍ୱ ପ୍ରମାଣପତ୍ର ଯାହାକି ଆପଣଙ୍କୁ ମିଳିଯିବ 30 ଦିନ ଭିତରେ। ଇଏ ଯାହାକି ଟିକେ ଲେଟ୍ ଅଛି ଫ୍ରେଣ୍ଡସ୍। ତାପରେ ଇଏ ବି ଭଲ ଅଛି ଯାହା ବି ଅଛି। ତା ଆର୍ଥିକ ଦୁର୍ବଳ ବର୍ଗ ପାଇଁ ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ମଧ୍ୟ ମିଳିଯିବ 10 ଦିନ ଭିତରେ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନଙ୍କ ପାଇଁ ଯାହାକି ସରକାର ସୁବିଧା କରିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର ହିଁ କରିନେବେ। ଧନ୍ୟବାଦ।